ଏତେ ବଢିଆ କହିଲେ। ଆଉ ମୋର ଇଚ୍ଛା, ମୋ ପାଖରେ ଯଦି ସମୟ ଥାନ୍ତା, ମୁଁ ତମ ସମସ୍ତଙ୍କୁ ଛୁଟି କରିଦେଇକି ଏଇ ସାର୍ ମାନଙ୍କୁ କୁହନ୍ତି, ସାର୍ ମାନେ କହନ୍ତେ ଅଞ୍ଜନା ଦିଦିଙ୍କ ବିଷୟରେ, ସ୍କୁଲ ବିଷୟରେ, ଶିଖିବାର କଥା ବିଷୟରେ ମୁଁ ଶିଖନ୍ତି। କିନ୍ତୁ ସମୟ ବହୁତ କମ ଅଛନ୍ତି। ସମୟ ବହୁତ କମ ଅଛି କି ନାହିଁ? କୋଉମାନେ ରାତି 8ଟାରେ ଗଲେ ବି ଘରେ କିଛି କହିବେନି, ହାତ ଦେବ। ତାହେଲେ ସେଇ ପିଲାଙ୍କୁ ରଖିଦେବା ଆଉ। ଆଚ୍ଛା, କିଛି ଅସୁବିଧା ନାହିଁ, କାରଣ ଆମ ସାଙ୍ଗରେ ସରପଞ୍ଚ ଅଛନ୍ତି। ପଞ୍ଚାୟତର ସବୁ କଥା ସେ ବୁଝିବ। ତମ ଭିତରୁ ଆଗକୁ କିଏ ସରପଞ୍ଚ ହବ, ହାତ ଟେକିଲ। ହାତ ଟେକ, ଭୟ କରନି। ମୁଁ ଜାଣିଛି ଏଇଭଳିଆ ସରପଞ୍ଚ ସେ କାମରେ ପିଲାମାନେ, ପିଲାମାନେ, ତମେ ଭିତରୁ କୋଉମାନେ ଆର୍ଟିଷ୍ଟ ହବାକୁ ଚାହୁଁଛ, କୋଉମାନେ ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ।
ସେ ତ ବାହା ମୁଁ ତ ଆର୍ଟିଷ୍ଟ ଅଛି ଆଉ।
କରନି।
ମୁଁ ଅଛି।
ମୁଁ ଜାଣିଛି, ମୋ ଭଳିଆ ଷ୍ଟୁଡେଣ୍ଟ ଯଦି ଦିଦିଙ୍କର ଆର୍ଟିଷ୍ଟ ହେଇପାରିଲା, ତମର ନିହାତି ଇଚ୍ଛା ହେଇଥିବ ତମେ 10-15ଟା ଆର୍ଟିଷ୍ଟ ହବ। ତେଣୁ ତାଙ୍କ ପାଇଁ ଗୋଟେ ତାଳି ଦିଅ। କ୍ଲାସ୍। ଦେଖ, ସବୁ ଜାଗାରେ କିଛି ବେପାରିଆ ଲୋକ ରହିବେ, ତେଣୁ ତାଙ୍କୁ ତମେ କ୍ଷମା କରିବ। ଯଦି ଗୋଟେ କ୍ଲାସରେ ଯଦି ସବୁ ପିଲା ଫାଷ୍ଟ ହେବେ, ନାଇଁ, ଷଷ୍ଠ ପିଲା ସବୁଠୁ ଭଲ ପିଲା। ନୂଆ ହେଲେ କଣ ହେଲା? ଦେଖିଲେ ଆପଣ ପରୀକ୍ଷା ହବ। ଷଷ୍ଠ ପିଲା ହାତ ଟେକ। କେବଳ ଷଷ୍ଠ ପିଲା ତାଳି ମାରିବେ। Ready, 1, 2, 3, start, class 4। ଠିକ ଅଛି, ସେଇ ଅରମା। ହଉ ହେଲା, ତମେ ଅରମା ଓ ଅରମା, ଆର ବର୍ଷ ତମକୁ ଭଲ କରାଯିବ। ବଡ଼ ପିଲାଙ୍କ ପାଖରୁ ଶିଖିବା, ମିଶେଇକି ତାଳି ମାରିବା। ଏବେ ଶୁଭୁଛି ମୋ କଥା? ମୁଁ ତିନି ଚାରିଟା ପଏଣ୍ଟ କହିବି, କାରଣ ମୁଁ ଏମିତି କିଛି କଥା କହିବିନି ତମକୁ କେବେ ବୋର କରିବିନି। ଟିକେ ଆଗରୁ ଅଧ୍ୟକ୍ଷାରେ ଯୋଉ ଭଳିଆ ତମକୁ ବଢିଆ କଥା କହୁଥିଲେ, କିନ୍ତୁ ତମେ ଶୁଣୁନଥିଲ। ଆଉ ସାର୍ଙ୍କର ଯୋଉ ସିଷ୍ଟମ, ମୁଁ ଯଦି ତମ ପାଖେ ଥାନ୍ତି, ଲୁଚିକି ପଳେଇଥାନ୍ତି। ସାର୍ କଥା ଏ ଝିଅ ହଲିବ, ମୁଁ ହଲିଲେ ମୁଁ ସେ ପିଲାକୁ ଏଠି ଡାକିବି, ଡାକିବି ଦି ଚାରିଟା କଥା ପଚାରିବି। ତେଣୁ ସେ ସିଧା ହେଇ ବସିଲା। ଏ ଝିଅ ହାତ କାହିଁ ହଲୁଛି? ତେଣୁ ହାତ କୁଣ୍ଡେଇ ହେଲେ ସେ ଏମିତି ବସିବ। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ କାଇଦା ଅଛି ପିଲାମାନଙ୍କୁ ଜବତ କରି ରଖିବା ପାଇଁ। ମୋର କାଇଦାଟା ହେଲା, ଯୋଉଠି ତମେ ବୋର ହବ, ମୁଁ ସେଇଠି ତମକୁ ଟିକେ। ପିଲାମାନେ ଡାକିଲା ମାନେ ତମେ ଶୁଣିଲ, ତାପରେ ଯାହା କହିଲି ତମେ। ଏ ଫର୍ମୁଲାଟା ଆପଣମାନେ ବି ୟୁଜ୍ କରିପାରିବେ ମିଟିଂ କଲା। କାରଣ ଯେତେବେଳେ ଷ୍ଟେଜରେ ଇଣ୍ଟରାକ୍ସନ କରିବାକୁ ହୁଏ, it's a very risk. ମୁଁ ଦିଦିଙ୍କ ଫ୍ୟାକ୍ଟଟାକୁ ପରେ କହିବି। ଆଗେ ମୁଁ ତମକୁ ଯୋଉ ହସେଇବ, ଯଦି ହସେଇକି ତମ ମାଇଣ୍ଡଟାକୁ ଟିକେ ପ୍ରଫୁଲ୍ଲିତ କରିଦେବି। ବୁଝିଲେ? ହଉଛି ନା ନାଇଁ? କେତେ ଭାଗ ପ୍ରଫୁଲ୍ଲିତ ହେଲାଣି? 100 ହେଲେ ମୁଁ ପଳେଇବି। 35ରୁ 40 ଭିତରେ ହେଇଛି। ତ ଦର୍ଶକକୁ ଇଣ୍ଟରାକ୍ଟ କରିବା, it's a very tough. ତମେ ଛୋଟ ପିଲା ବୋଲି ଆମେ କହିବା, ପାଟି ବନ୍ଦ କର, ଚୁପ୍ ହେଇ ବସ, ଫାଷ୍ଟ ଚଲେଇଛି। ବାଟ ନାହିଁ। କେତେ ବର୍ଷ ଧରି ଏଇ ଗାଳି ତମେ ଶୁଣିବ? ଶୁଣୁଛ ନା ନାଇଁ? ତାର କାରଣ ହଉଛି ତମେ ପାଟି କରୁଥିବ। ମୁଁ ବେଳେବେଳେ ଭାବେ, ମୁଁ ବି ଦିନେ ପିଲା ଥିଲି, ଆଉ ପିଲା ପିଲାଙ୍କ ଭିତରେ ବସିବା ଯୋଉ ଝାଳ ଭିତରେ ଯୋଉ ସ୍ମେଲ ହଉଛି ନା ନାଇଁ, ସେ ସୁଯୋଗ ଯେ ପିଲା ହେବେ ସେ ପାଇବ। ତା ସତ୍ତ୍ୱେ ବି ତମେ ଶୁଣୁଛ। ଏ ସଭାକୁ ତମେ ହଉଛ ମୁଖ୍ୟ ଆକର୍ଷଣ। ଦିଦିଙ୍କର ଆଜି ଯୋଉ ଅବସର ହଉଛି, ଏଇଟା ଗୋଟେ ଖୁସିର ଦିନ, ଦୁଃଖର ବି ଦିନ। ମଣିଷ ଯେତେବେଳେ ମରୁଛି ସେ ଜାଣୁନି। ରିଟାୟାରମେଣ୍ଟ ଗୋଟେ ଏମିତିଆ କାଇଦା, ସେ ଦିନଟା ଆମକୁ ଜଣା ପଡେ। ଟୋଟାଲ ଚାକିରି ଆରମ୍ଭରୁ ତମେ ଘୋଷି ଚାଲିଥିବେ, ଦିଦି ମନେ ପକଉଥିବେ ଯେ 2024 ମସିହା 31 ତାରିଖ ଜୁଲାଇ ମାସ, ବର୍ଷା ହଉଥିବ, ରଥଯାତ୍ରା ଯାଇଥିବ, ସେଇ ସମୟରେ ମୁଁ ଘରକୁ ପେଳିପୁଟୁରା ବାନ୍ଧିକି ଆସେ। ଯେତେ ଟିଚର ଅଛନ୍ତି ସମସ୍ତଙ୍କର ସେ ଚିନ୍ତାଧାରାଟି ବି ଥିବ, କିନ୍ତୁ ତମର ସେ ଚିନ୍ତା ନାହିଁ। ତମେ ଏଇଠୁ ଯିବ, ଘରେ ପେଟେ ଖାଇବ, ଶୋଇଲ।
ମରିଯାଉଥିବ, ଯେତେବେଳେ ଗୋଟେ ଲୋକ ମରିଯାଉଛି, ଆମେ ସାଙ୍ଗେ ସାଙ୍ଗେ ଦୁଃଖ ପ୍ରକାଶ କରୁଛେ, କାନ୍ଦୁଛେ, ତାପରେ ଧୀରେ ଧୀରେ ତାକୁ ଭୁଲି ଯାଉଛେ। କିନ୍ତୁ ରିଟାୟାର୍ଡ କାହିଁକି ଗୋଟେ ଖୁସିର କଥା? ଦିଦିଙ୍କୁ ସରକାରୀ ବ୍ୟବସ୍ଥା ଅନୁସାରେ ସରକାର ଗୋଟେ ହିସାବ କରୁଛି ଯେ 60 ବର୍ଷ ପରେ ଲୋକ ଆକ୍ଟିଭ ଥିଲେ ବି ତାକୁ ଗୋଟେ ବିଶ୍ରାମ ଦରକାର। ସେଥିପାଇଁ ସେ ଗୋଟେ ନିୟମ ପକେଇକି ଗଣିତ ସୂତ୍ରରେ ଫର୍ମୁଲାଟା ଆପ୍ଲାଏ କରିଦେଇଛି, 60 ବର୍ଷ ପରେ ତମେ ଘରେ ଚୁପ୍ ବସିବ, ରେଷ୍ଟ ନବ। କିନ୍ତୁ ଆମେ ସେଟା ଯେତେବେଳେ ନେଗେଟିଭ ନଉଛେ, ହେଇ କାଲିଠାରୁ ଆଉ ମୁଁ ସ୍କୁଲ ପିଲା ରହିବ, ଭାରି ଦୁଃଖ ଲାଗେ କହିଲେ ଆମେ କାନ୍ଦୁଛେ। ଯଦି ଆମେ ଖୁସି ହବା, ଯାହା କାଲିଠାରୁ ମୁଁ ଆଉ ସ୍କୁଲ ଯିବାର, ମତେ ଆଉ ହେଡମାଷ୍ଟର କହିପାରିବେନି କେତେଟା ବାଜିଛି, ମତେ ଆଉ ଗାଁ ଲୋକ ପାଇଲା ଘଣ୍ଟା ଦେଖିକି ଦେଖେଇ ହେବନି କାହିଁକି ଡେରିରେ ଆଇଲ। ଏଟା ହଉଛି ପଜିଟିଭ। ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ ଅଛି, ଗୋଟେ ନେଗେଟିଭ ଅଛି ପ୍ରତ୍ୟେକ ଜିନିଷର। ତମେ କୋଉ ଜିନିଷ କୁହ, ମୁଁ ତାର ଦିଟା ଆଙ୍ଗେଲ କାଢିଦେବି। ଆଉ ପ୍ରତ୍ୟେକ ଜିନିଷର ଗୋଟେ ଟ୍ରାଜେଡି ଅଛି, ଗୋଟେ କମେଡି ଅଛି। କିନ୍ତୁ ଆମେ କମେଡିଟାକୁ ଧରୁ, ଟ୍ରାଜେଡି କମେଡି ଯୋଉଠି କହିବ ମୁଁ ସେଇଠୁ କାଢିବି। ଏଠି ଦେଖ କଣ ଲେଖା ହେଇଛି, ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଇଏ ଜିନିଷଟା ଯେତେବେଳେ ବାରମ୍ବାର ଗଳି ପଡୁଥିଲା, କି ପ୍ରକାର ଟେନସନ ସାର୍। କିନ୍ତୁ ତାର ଟ୍ରାଜେଡି ପାର୍ଟଟା ଦେଖିବା, ସେପଟେ ଯିଏ ଲଗେଇବ, କେତେ କଷ୍ଟ ଜାଣିଛି, କେତେ କଷ୍ଟ ମିଟିଂ ଚାଲିଛି, ତାର କିଛି ଗଳି ପଡୁଛି। ଦଶଥର ମୁଁ କହିଲି ଦିଦି ସିନା ଲଗାନ୍ତୁ, କାହିଁ ଲଗେଇଲେ? ହଁ କି ନାଇଁ? ମୁଁ ଯଦି ବର୍ତ୍ତମାନ ଗୋଟେ ଭିଡ଼ିଓ କରିବି, ଯୋଉଟା ମିଟିଂ ଆୟୋଜନ ହେଇଛି, ଫ୍ଲେକ୍ସରେ ଗଳି ପଡୁଛି, ଫୁଲ ଦେଲା ବେଳକୁ ପିଲାମାନେ ପାଟି କରୁଛନ୍ତି, ତମେ ସାଙ୍ଗେ ସାଙ୍ଗେ ହାଁ କରିକି ତାକୁ ଦେଖିବ, ପାଠ ପଢିବ ନାହିଁ। କମେଡି ଜିନିଷଟାକୁ ଆମେ ସବୁବେଳେ କାହିଁକି ଗ୍ରହଣ କରୁ ନା, ପ୍ରତ୍ୟେକ କମେଡି ଭିତରେ ଜୀବନ ଅଛି। କମେଡି ଭିତରେ ଜୀବନ, ଇଏ କି କଥା? ଆପଣ କଣ ଯାହା କହିବେ ଆମେ ସେ ବିଶ୍ୱାସ କରିବୁ ନା? ଶାସ୍ତ୍ର କହୁଛି, ଏକ ଗୁଣ ଖାନା, ଗୋଟେ ଗୁଣ ଖାଇବ, ଦୋ ଗୁଣ ଡବଲ ଟାଇମ ଶୋଇବ, ତିନ ଗୁଣ ହସନା, ସରି, ତିନ ଗୁଣ ପାଣି ପିଇବ। ଖାଇବ ଗୋଟେ ଗୁଣ, ରେଷ୍ଟ ନବ 2 ଗୁଣ, ତିନି ଗୁଣ ତମେ ପାଣି ପିଇବ, ହସନା ଚାରି ଗୁଣ, ଚାରି ଗୁଣ ହସିବ, ସବୁବେଳେ ଖୁସି ରହିବ। ତମେ ଖୁସି ରହିପାରୁଛ? ମିଛରେ କହୁଛ? ସତରେ? ପ୍ରକୃତରେ ପିଲାବେଳଟା ବହୁତ ଖୁସି। ଅଞ୍ଜନା ଦିଦି ଯାହା କହିଲେ ଏକଦମ ସତ କଥା କହିଲେ। ମୁଁ ଏମିତି ପାଟି କରୁଥିଲି, ପାଟି କିଏ ନ କରିବ, ପାଠ କିଏ ବୁଝିପାରୁଛି ବୋଲେ କିଏ ବୁଝିପାରୁଛ? ସାରଙ୍କର ପାଇଲା କେମିତି ଫଟାଫଟ କୋର୍ସ ସାରିକି ଚାଲିବେ। ଯୋଉ ପିଲା ନ ବୁଝିପାରିଲା ସେ ପାଟି କରିବ, ସାଢେ ଜଣେ କଣ ଖାଇକି। ସେମିତି ଗୋଟେ ସିଚୁଏସନରେ ଦିଦି ମୋତେ ରାଗିକି କହିଲେ, "ଏ, କାହିଁକି ଏତେ କଥା କହିଯାଉଛି, ପାଠ ପଢା କିଛି ନାହିଁ, ଯାଉନୁ କଳା ବିକାଶ କେନ୍ଦ୍ରରେ ନାଁ ଲେଖେଇବୁ।" ସେ କଥାଟାକୁ ମୁଁ ନେଗେଟିଭରେ ନେଲି ନାହିଁ। ଯୋଉ ଉଦାହରଣ ଦେଇ ଆସୁଥିଲି ଏପର୍ଯ୍ୟନ୍ତ, ତାକୁ ମୁଁ ପଜିଟିଭରେ ନେଲି। ଛୋଟବେଳୁ ମୋର କାମ ହେଲା ମେଞ୍ଚେ ଲୋକଙ୍କୁ ଏକାଠି କରିବି, କଣ କରିକି ତାକୁ ହସେଇବି। ଥରେ ଟିଚର ମାନଙ୍କର ସମସ୍ତଙ୍କର ମିମିକ୍ରି କରୁଥିଲି କ୍ଲାସ ରୁମରେ। ରିସେସ୍ ହେଇଛି, ଅଞ୍ଜନା ଦିଦି କେମିତି ଚାଲନ୍ତି, ହେଡ ସାର୍ କେମିତି କୁହନ୍ତି, ଇଂଲିଶ ସାର୍ ଶ୍ରୀପଦ ସାର୍ କେମିତି କଥା ହଉଛି, ଏଇ କଥା ସବୁ କରୁଥିଲି। ତାକୁ ଜଣେ ଇଂଲିଶ ଟିଚର ଥିଲେ ଶ୍ରୀପଦ ସାର୍, ସେ କହିଲେ, ତୁ ଯୋଉ ମିମିକ୍ରି କରୁଥିଲୁ ସାର୍ ମାନଙ୍କର, କମନ ରୁମରେ ଟିଚର ମାନଙ୍କ ଆଗରେ କର। ତ ମୁଁ କରିଲି, ସମସ୍ତେ ହସିଲେ। ତ ହସିଲେ ଯେତେବେଳେ ମୁଁ ଆଉ ମୋର ଭୟ ଛାଡ଼ିଗଲା। ମୁଁ କହିଲି, ବୋଧେ ଏଇ କାମଟା ମୋ ଦ୍ୱାରା ହବ। ତ କୋଉଠି ପ୍ରକୃତରେ କଣ ଗୋଟେ କଳା ବିକାଶ କେନ୍ଦ୍ର ଅଛି ନା ଦିଦି ମତେ ଏମିତି ରାଗିକିରି କହିଲେ, ଯେମିତି କହିଲେ ତୁ ବେଶୀ ପାଟି କରୁଛୁ, ତୋତେ ଟିକେ ବାଘ ଆଗରେ ଛାଡ଼ିବି। ବୁଝୁ ବୁଝୁ ସବୁ ସତ ଗୋଟେ ସେମିତିଆ ଜାଗା ଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। କଥା ଟିକେ ପଜିଟିଭ ନେଲୁ, ଉତ୍କଳ ସଙ୍ଗୀତ ମାନେ ନାଟକ ବିଭାଗରେ ନାଁ ଲେଖେଇଲେ। ତାପରେ ଯାହା ହେଲା ଯଦି ମୁଁ କହିବି ତାହେଲେ 3 ବର୍ଷ ଖଣ୍ଡେ ଲାଗିବ। ସେଇଠୁ ମୁଁ ଖାସ କରି ଡେଇଁ ପଡୁଛି କୋଉ ଜାଗାରେ, ସେଇଠୁ ପାସ୍ କଲି। ତ ପାସ୍ କରିବା ଭିତରେ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ବିଭାଗରେ ପାଠ ପଢି